ବାଲେଶ୍ବର ଜଳେଶ୍ବରରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଭୋଗରାଇ ବ୍ଲକର ୧୫ ପଞ୍ଚାୟତର ୩୦ ଗାଁ ଜଳବନ୍ଦୀ। ସକାଳ ୬ଟା ସୁଦ୍ଧା ଜଳସ୍ତର ୧୦.୩୯ ମିଟର। ବାହ୍ୟ ଜଗତରୁ ବିଚ୍ଛିନ୍ନ ବିଭିନ୍ନ ଗାଁ, ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକମାନେ। ଏ ବାବଦରେ ଅଧିକ ସୂଚନା ପାଇଁ ଭୋଗରାଇରୁ ପ୍ରଦୀପ ମହାନ୍ତି ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧା ବା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି। ଜିଲ୍ଲା ପ୍ରଶାସନର ତତ୍ପରତା ଏବଂ ପଦକ୍ଷେପକୁ କେମିତି ଦେଖନ୍ତି ଆପଣ?
ନିଶ୍ଚିତ ଦେଖନ୍ତୁ ଶ୍ରୁତିଲଗ୍ନା, ଯେଉଁ ସୁବର୍ଣ୍ଣରେଖାର ଦ୍ୱିତୀୟ ଥର ବନ୍ୟା ଆସିଛି, ବନ୍ୟା ଫଳରେ ପାଖାପାଖି ୧୦ରୁ ୧୫ ପଞ୍ଚାୟତ ପ୍ରଭାବିତ ହୋଇଛି, ଶତାଧିକ ଗାଁ ଜଳମଗ୍ନରେ ରହିଛି। ତେବେ ପାଖାପାଖି ୪ ଦିନ ଧରି ଯେଉଁଭଳି ଲୋକମାନେ ଜଳ ବନ୍ଦୀରେ ରହିଛନ୍ତି, ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛି। ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଇଏ ଦେଖୁଥିବେ ଯେ ଇଏ ରହୁଛି କେବଳ ଯେ ଏଇଟା ଖର୍ଦ୍ଦିପିମ୍ପଳ ପଞ୍ଚାୟତରେ ଆମେ ରହିଛୁ ଏବଂ ଯଦି ଆମେ କହିବୁ ନାଚିନ୍ଦା, ପୁଟିଣା, ଗବଗାଁ, ଚିରୁକୁଲା ଏ ସବୁ ପଞ୍ଚାୟତ ସବୁ ବର୍ତ୍ତମାନ ପାଣି ଘେରରେ ଅଛି। କାହିଁକିନା ଆଜି ସକାଳଠୁ ପୁଣି ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି, ଲୋକଙ୍କୁ ଗୋଟିଏ ଆଶଙ୍କା ତିଆରି କରିଛି, ପୁଣି ଥରେ ବନ୍ୟା ହେବାର ସୂଚନା ରହିଛି, ଯେଉଁଥିପାଇଁ ଭୟଭୀତ ହେଉଛନ୍ତି ଯେଉଁ ରହିଛନ୍ତି ଗ୍ରାମବାସୀ। ଫଳରେ ଲୋକଙ୍କର ଯେଉଁ ରହିଛି ରାସ୍ତାଘାଟ କଥା ଯଦି ଆମେ କହିବୁ, ରାସ୍ତାଘାଟରେ ଆଜି ବି ମଧ୍ୟ ୪ ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଲୋକମାନେ କଦଳୀ ଡଙ୍ଗା କିମ୍ବା ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ଯଦି ଆମେ କହିବୁ ଯେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି ଏବଂ ବିସ୍କିଟ, ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେଇ ଶୁଖିଲା ଖାଦ୍ୟର ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମ ସହିତ ବି ଅଛନ୍ତି କିଛି ଏଠି ଗ୍ରାମବାସୀ, ବନ୍ୟା ବିପନ୍ନ ଆଲୋଚନା କରିବା। କ'ଣ କହିବେ, କେବେଠୁ ପାଣି ଆସିଲାଣି, ବର୍ତ୍ତମାନ ବର୍ଷା ଆରମ୍ଭ ହେଲାନି, କେମିତି କ'ଣ
8 ଦିନ ହେଲାନି, ପାଣି ଆଇଲାନି, ବର୍ଷା ହେଲାନି, କେଇ ଟାଇମ୍ର ମେଘ ଛାଡ଼ୁନାହିଁ। ଆମର ଖାଇବା କିନ୍ତାକି? ଆମର ବୁଡ଼ିଛି, ଆମର ରହିବା କିନ୍ତାକି?
ଯେ ବର୍ତ୍ତମାନ ବର୍ଷା ଆରମ୍ଭ ହେଲାନି, ପୁଣି ବନ୍ୟା ଆଶଙ୍କା ଦେଖାଯାଉଛି।
ଆବାର ବନ୍ୟା ଆସିଲାନି, ଆମର ଖାଇବା କିନ୍ତାକି?
ନିଶ୍ଚିତ ଭାବେ ଯେ ତାଙ୍କର ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ ରୋଷେଇ ହେଇନାହିଁ ଏବଂ ଦେଖୁଥିବେ ପୁରା ବର୍ଷା ଲାଗି ରହିଛି। ଆଉ ଜଣେ ଭାଇ,
ବର୍ତ୍ତମାନ ଘର ଦୁଆର ମୁହଁରୁ ଜଳ ଅଛି, ମାନେ ଓହ୍ଲିକି ଆସିପାରୁ, ଛୁଆମାନେ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଆମେ କି ପରିସ୍ଥିତିରେ ଆମର ଅଛେ ସେଇଟା ଆପଣ ଆଇଛନ୍ତି ଦେଖିବେ କି ମିଡ଼ିଆ ଆଇଛନ୍ତି, କେରକ ଆମର ସୁରକ୍ଷାରେ ରହିବା ସେଇଟା ଆପଣ ବ୍ୟବସ୍ଥା କରିକି ଯିବେ।
ପିଲାମାନେ ସ୍କୁଲ ଯାଉଛନ୍ତି, ଅଙ୍ଗନବାଡ଼ି
ହଁ, ଅଙ୍ଗନବାଡ଼ି ଘରୁ ତ ବାହାରି ପାରନ୍ତି, ଘରୁ ତ ଯାଇପାରନ୍ତି, ଛୁଆମାନେ ବାହାରିବେ କିସ? ଏବେ ସୁଦ୍ଧା ଘରୁ ତ ଆଣ୍ଠିଏ ଲେଖା ଜଳ, ସ୍ତ୍ରୀ ଛୁଆ ଗୋରୁ ଗାଈ କେଠି ନେଇକି ପହଞ୍ଚିବା?
କ'ଣ ଖାଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ କିଛି ତ ସବୁ ସୁରକ୍ଷା ନାହିଁ, ଖାଇବା କିସ ଆମର ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ ଶ୍ରୁତିଲଗ୍ନା, ଯେଉଁ ରହିଛି ଭୋଗରାଇ ବ୍ଲକରେ ପାଖାପାଖି ପ୍ରତ୍ୟେକ ବର୍ଷକୁ ୨ରୁ ୫ଟି ବନ୍ୟା ସମ୍ମୁଖୀନ ହୁଅନ୍ତି, ଯେଉଁଥିପାଇଁ ହନ୍ତସନ୍ତ ହୁଅନ୍ତି ଭୋଗରାଇବାସୀ।
ପୁଣି ଏବେ ତ
ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କୁଆଡ଼େ ଯାଉଥିଲେ ବର୍ତ୍ତମାନ?
କୁଆଡ଼େ ଯିବା ଆଉ? ଘର ତ ପାଖ ଯାଇପାର ନାହିଁ। ଆମର ପାଣି ତ ବୁଡ଼ିକି ବଇଛି, ଆମେ କୁଆଡ଼େ ଯିବା ଆଉ? ସେ ଘର ପାଖରେ ପାଣିର ଆଣ୍ଠୁ ଲାଗୁଛି। ଶୋଇଥିଲା ଆମ ମଶା ତକିଆ କନ୍ଥା ସବୁ ଭାସି ଚାଲିଛି, ଥାଳି କୁଚା କିଛି ନାହିଁ। ଆଉ ଆମେ ଖାଇବା କ'ଣ? ପିନ୍ଧତେ ଖଣ୍ଡେ ଲୁଗା କ'ଣ ନାହିଁ। ଆଉ ବର୍ଷା ଆରମ୍ଭ ହେଲାନି, ଆବରେ ବନ୍ୟା ଆଇବ।
ବର୍ଷା ଆରମ୍ଭ ହେଲାନି ପୁଣି ତ
7 ଦିନ କାଳ ଥିଲା, ଆବରେ ବର୍ତ୍ତମାନ ଜଳ ବୁଡ଼ିଛି ଦେଖୁଛୁ, ଆବରେ ଥରେ ବନ୍ୟା ଆଇବ।
ୟା ପୂର୍ବରୁ ଯେଉଁ ବନ୍ୟା ଆସିଥିଲା ବଡ଼ ଥିଲା ନା ଏବେ ବନ୍ୟା ବଡ଼ ଆସିଛି?
ଏବେ ମାନେ ବଢ଼ିଆ ହେଇଛି, ବଡ଼ ହେଇଛି, ଏବେ ବଡ଼ ହେଇଛି। ଏଥର ଛୋଟିଆ ଥିଲା, ଏଥର ବଡ଼ ହେଇଛି। ଆବରେ ବନ୍ୟା ଆଇବ। ଆମ ଘର ପାଖକୁ ଦେଖ, ପାଣି ବୁଡ଼ିକି ବଇଛି ଆମର।
ଭାଇ କ'ଣ କହିବେ? ଭାଇ ଅଛନ୍ତି। ଭାଇ, କେତେ ଚାଷ କରିଥିଲେ, କ'ଣ କ'ଣ?
2.5 ଏକର 3 ଏକର ଜମି ଚାଷ କରିଥିଲି, ଗୋଟେ ତଳା ଆପଣଙ୍କର ନାହିଁ। ବୁଝିପାରିଲେ ଆପଣ? ଆମେ କ'ଣ ପାଇଁ ରହୁଛେ ଆପଣ ବୁଝିପାରୁଛନ୍ତି? ହେଲା।
ନିଶ୍ଚିତ ଭାବେ ଶ୍ରୁତିଲଗ୍ନା ଦେଖନ୍ତୁ, ଯେଉଁ ଭୋଗରାଇରେ ରହିଛି ଯେଉଁ ବନ୍ୟାଞ୍ଚଳରେ ପାଖାପାଖି ଅଙ୍ଗନବାଡ଼ି ହେଉ କି ସ୍କୁଲ ବର୍ତ୍ତମାନ ବନ୍ଦ ରହିଛି, କାହିଁକି ନା ଯେ ବନ୍ୟା ପାଣି ଘେରି ରହିଛି। ଫଳରେ ସ୍କୁଲ କଲେଜ ପିଲାମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯେ ବନ୍ୟା ଥରେ ଆସିଲେ ଏ ଅଞ୍ଚଳରେ ପାଖାପାଖି ୮ ଦିନରୁ ୧୦ ଦିନ ଲାଗେ ପାଣି ନିଷ୍କାସନ ପାଇଁ। ଫଳରେ ଲୋକମାନେ ଯାତାୟାତର ବହୁତ ଅସୁବିଧା ହେଉଛି। ଏବଂ ଯେଉଁ ରହିଛି, ଯେଉଁ ଆମେ କହୁଛୁ ଯେ ଯେଉଁ ଖର୍ଦ୍ଦି ପିମ୍ପଳ ଯେଉଁ ରହିଛି ଗାଁ, ଏ ଗାଁରେ ତଳିଆ ଅଞ୍ଚଳ ହେଇଥିବାରୁ ଯଦିଓ ବର୍ତ୍ତମାନ ସୁବର୍ଣ୍ଣରେଖାର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି, ତେବେ ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି ଏବଂ ଲୋକଙ୍କର ଯେଉଁ ଘରେ ପାଣି ପଶିଛି ଏବଂ ଗୋରୁ ଗାଈକୁ ନେଇ ସେମାନେ ଉଚ୍ଚ ସ୍ଥାନରେ ରଖିଛନ୍ତି। ଏବଂ ପ୍ରଶାସନ ତରଫରୁ ଗତକାଲି ଯେଉଁ ଓଡ୍ରାଫ୍ ଟିମ୍ ୨ଟା ଆସି ପହଞ୍ଚିଛି ଏବଂ ଯେଉଁ ଆନିମାଲ ରେସ୍କ୍ୟୁ ଟିମ୍ ପହଞ୍ଚି ସବୁ ଘରକୁ ଘର ଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ହେଲୋଜିନ୍ ବଟିକା ହେଉଛୁ, ORS ପାଖରୁ ସମସ୍ତ ଔଷଧ ଯୋଗାଇ ଦିଆଯାଉଛି। ଶ୍ରୁତିଲଗ୍ନା।
ବହୁତ ବହୁତ ଧନ୍ୟବାଦ। ଭୋଗରାଇ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ, ଖବରକୁ ନେଇକି କେମିତି ସ୍ଥିତି ରହିଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।